ସନାତନୀ ଚଳଚିତ୍ରକୁ ଅନ୍ୟସମ୍ପ୍ରଦାୟର ବିରୋଧ ପ୍ରତିବାଦରେ ଗତକାଲି ରେଙ୍ଗାଲିଠାରେ ହିନ୍ଦୁ ଏକତା ସଂଗଠନ ପକ୍ଷରୁ ରାଲି ଏବଂ ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଫିଲ୍ମ ସନାତନୀର ରିଲିଜ୍ ପାଇଁ କେତେକ ହିନ୍ଦୁ ବିରୋଧୀ ସଂସ୍ଥା ଫିଲ୍ମର ରିଲିଜ୍ ପାଇଁ ସମସ୍ୟା ଉତ୍ପନ୍ନ କରୁଛନ୍ତି। ରିଲିଜ୍ ହେଲା ପରେ ଦୁନିଆର ସାମ୍ନାରେ ଧର୍ମାନ୍ତରଣର ସତ୍ୟ ଉଜାଗର ହେବାର ଡର ସତାଉଛି। ସେଥିପାଇଁ ଗତକାଲି ସନ୍ଧ୍ୟାରେ ରେଙ୍ଗାଲି ବସ୍ଷ୍ଟାଣ୍ଡଠାରେ ଫିଲ୍ମକୁ ସମର୍ଥନ ଦେବା ପାଇଁ ଗୋଟେ ପ୍ରଦର୍ଶନ କରାଯାଇଥିଲା। ସନାତନୀ ହିନ୍ଦୁ ଭାଇ ଓ ଭଉଣୀମାନେ ସନାତନ ପାଇଁ ଠିଆ ହୋଇ ଆଜି ଏହି ଚଳଚ୍ଚିତ୍ରକୁ ପରିବାର ସହିତ ସମସ୍ତେ ଦେଖନ୍ତୁ ଆଉ ଏହାକୁ ସମସ୍ତେ ସମର୍ଥନ କରି ଦେଶ ସାରା ଏହାର ପ୍ରଚାର ପ୍ରସାର କରନ୍ତୁ ବୋଲି ମତ ରଖିଥିଲେ।
ସନାତନୀ ଫିଲ୍ମକେ ନେଇକରି ପ୍ରତିବାଦ ବାରମ୍ବାର ଉଠୁଛି, କିନ୍ତୁ ପ୍ରତିବାଦ ନାଇଁ ଉଠବାର କଥା, କାରଣ ଭାରତଟା ହିନ୍ଦୁ ରାଷ୍ଟ୍ର ହେ। ହିନ୍ଦୁ ସଂସ୍କୃତି ଉପରେ ଆଧାରିତ ଗୋଟେ ମୁଭି ହେ ସନାତନୀ। ସନାତନୀ ମୁଭିରେ ଧର୍ମାନ୍ତରୀକରଣରୁ ନେଇକରି ହିନ୍ଦୁ ସଂସ୍କୃତି ଯେତିକି ଆଧାରେ ମାନେ ଅବହେଳିତ ହେଇଛେ, ସେସବୁକେ ନେଇକରି ଦେଖା ହେଇଛେ। ଏଇ ମୁଭିରେ କେନ୍ସି ପାର୍ଟିକୁଲାର ସମ୍ପ୍ରଦାୟକେ ଆକ୍ଷେପ କଲା ବାଇ କେନ୍ସି ଜିନିଷ ନାଇଁନ, ଯେନ୍ଟା ରିଆଲିଟି ସେଟା ଦେଖା ହେଇଛେ। କାଶ୍ମୀର ଫାଇଲ ମୁଭି ରିଲିଜ ହେଲା, କାଶ୍ମୀର ଫାଇଲରେ କେନ୍ସି ଆର୍ଟିଫିସିଆଲ ଜିନିଷ ନାଇଁ ଥାଇ, ଯେନ୍ଟା ରିଏଲରେ ଘଟିଥିଲା ସେଟା ହିଁ ଦେଖା ହେଇଥିଲା। ଏଇଟା ବି ଯେନ୍ଟା ରିଏଲ ସେଟା ହିଁ ଦେଖା ହେଇଛେ। ଆମେ ଭାରତର ଇତିହାସରେ ପଢୁଛା, ଇତିହାସ ବି ତ ବନ୍ଦ କରିଦେବାର କଥା ହେନ୍ତା ବେଲେ। ଭାରତର ଇତିହାସରେ ବହୁତ ଲୋକ ମରା ହେଇଥିଲା, କଟା ହେଇଥିଲା, ଆମେ ଦେଖୁଛା, ସେଟାକେ ତ ପଢି ପାରୁଛା। ତ ଆମର ଇତିହାସ ଯେନ୍ଟା ଆମର ବର୍ତ୍ତମାନ ଯୁଗରେ ହଉଛେ, ସେଟାକେ ଦେଖାଲା ବେଲେ ଅସୁବିଧା କାଏଁ ଲାଗି ଅଛେ? ଯେତେବେଲେ ଆମର ବାକି ସମ୍ପ୍ରଦାୟ ମାନଙ୍କର କେନ୍ସି ବି ମୁଭିଟା ଆସୁଛେ, ତାକେ ତ ଆମେ ପ୍ରତିବାଦ ନାଇଁ କରବାର, ଆମେ ତ ତାକେ ବିରୋଧ ନାଇଁ କରବାର। ଯେତେବେଲେ ଆମର ଲାଗି କେନ୍ସି ମୁଭି ଆସୁଛେ କି ଆମର ଲାଗି କେନ୍ସି ପଦକ୍ଷେପଟେ କେହି ବି ଉଠଉଛେ, ସେତେବେଲେ ପ୍ରତିବାଦ କାଏଁ ଲାଗି ହଉଛେ, ବିରୋଧ କାଏଁ ଲାଗି ହଉଛେ? ମୋର ସମକୁ ଅନୁରୋଧ ହେ, ଏଇ ସନାତନୀ ମୁଭି ସମସ୍ତେ ଦେଖୁନ୍, ସମସ୍ତେ ଜାନୁନ୍ ଯେ ଆକ୍ଚୁଆଲି କାଣା କାଣା ହଉଛେ ଆଜି ଡେଟ୍ରେ ସମାଜରେ। ଆଉ ଏଇ ମୁଭିକେ ଆମେ ପୁରା ସପୋର୍ଟ କରୁଛୁ। ଆମେ ତ ଦେଖମୁ ଦେଖମୁ, ତାର ସାଙ୍ଗେ ଆମର ଅନୁରୋଧ ହେ, ସାରା ଓଡ଼ିଶାବାସୀ ଆଉ ସାରା ଭାରତବାସୀ ବି ଯଦି ସମ୍ଭବ ହେଇପାରୁଛେ, ଏଇ ମୁଭିକେ ଦେଖୁନ୍ ଆଉ ଭାରତରେ କାଣା କାଣା ହଉଛେ, ଆମର ଅଞ୍ଚଳରେ କାଣା କାଣା ହଉଛେ ଶିଖୁନ୍, ଜାନୁନ୍ ଆଉ ଟିକେ ସଜାଗ ରହୁନ୍।
ଦେଖୁନ୍, ଫିଲ୍ମଟା ରିଲିଜ୍ ହଉଛେ। ଫିଲ୍ମରେ ପୁରା ସିଧାସଳଖ ଦେଖାଯାଇଛି ଯେ କେନ୍ ହିସାବେ ଆମର ନିରୀହ ଆଦିବାସୀମାନଙ୍କୁ ଟାର୍ଗେଟ କରିକି ଚାଉଳ ଦୁଧି ବସ୍ତା ଦେଇକିରି ତାଙ୍କର ଧର୍ମ ପରିବର୍ତ୍ତନ କରୁଛନ୍, ତାଙ୍କର ଗଲତ ଫାଇଦା ଉଠେଇକିରି ଧର୍ମ ପରିବର୍ତ୍ତନ କରୁଛନ୍। ସେ ଜିନିଷଟା ଫିଲ୍ମରେ ପୁରା ସିଧାସଳଖ ଦେଖାଯାଇଛେ, ଆଉ ଯେନ୍ଟା କି ରାଇଟ୍ ହେ, ଫ୍ୟାକ୍ଟ ହେ, ଗଲତ କିଛି ନା ଦେଖାଇ। ସେ ଜିନିଷଟା ଯେତେବେଲେ ଆମର ହିନ୍ଦୁ ବିରୋଧୀ ସଂଗଠନ ଆଉ ଖାସ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସଂଗଠନ ମାନଙ୍କୁ ସେ ଜିନିଷଟା ଦେଖାଗଲାନ କି ଆମର ଅଶ୍ଳୀଳ ଜାଣିଲେ ଆମର ଦୋକାନ ବନ୍ଦ ହେଇଯିବା ବୋଲିକିରି, ସେଥିର୍ଲାଗି ବୋଲି ତାଙ୍କର ଗୋଡ଼ଟା ଟକମଗାଲାନ। ସେଥିର୍ଲାଗି ବୋଲି ସେମାନେ ଫିଲ୍ମଟା ରିଲିଜ ନାଇଁ କରିଦଉଁ ବୋଲି ଫୁଲ୍ କୋସିସରେ ଚାଲିଛନ୍। ଆଉ ସେଥିର୍ଲାଗି ବୋଲି ଆମର ଆଡ଼ୁ ବି ଯେହେତୁ ଫିଲ୍ମଟା ଆମର ଲାଗି ବନିଛେ, ଆମକେ ସଚେତନ କରବାର୍ ଲାଗି ବନିଛେ, ଆମେ ସେଥିର୍ଲାଗି ବୋଲି ଠିଆ ହଉଛୁ। ଆଉ ଯଦି କାଲି ଫିଲ୍ମ 7 ତାରିଖ ରିଲିଜ ହଉଛେ, ସେମାନେ ଯେନ୍ଟା କହବାର୍ ଭିତରୁ ଯେନ୍ଟା କହବାର୍ ଆସୁଛେ କି ଆମେ ଦଙ୍ଗା କର୍ମୁ, ଇଟା କର୍ମୁ, ଯଦି ହଉଛେ ତ ଆମେ ବି ଚୁଡ଼ି ନାଇଁ ପିନ୍ଧି। ଯେନ୍ ହିସାବେ ସେମାନେ ଚଲବେ, ତାର୍ନୁ ଦୁଇ ଷ୍ଟେପ୍ ଆମେ ଆଗକେ ବଢ଼ିକିରି ଚଲମୁ। ଆମେ ହିନ୍ଦୁ ଗୋଟେ ସହିଷ୍ଣୁତା ଆଏ, ଲେକିନ୍ ଡରପୋକ ନୁହେଁ କି କମଜୋର ବି ନୁହେଁ। ଏତ୍କି କହିକିରି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେ, କାଲି 7 ବଜେ, 7 ତାରିଖ ଫିଲ୍ମଟା ରିଲିଜ ହଉଛେ, ସମସ୍ତେ ଦେଖି ଚାଲୁନ୍ ଆଉ ଫିଲ୍ମଟାକେ ସଫଳ କରୁନ୍।
ଦେଖୁନ୍ ଆଜ୍ଞା, ଏଇଟା ସନାତନ ଧର୍ମ ଉପରେ ଇ ଫିଲ୍ମଟା ବନୁଛେ, ଯେନ୍ଟାକି ଆମ ସନାତନ ଧର୍ମରେ ସବୁବେଳେ କହୁଛନ୍ ଯେ ଇଏ ସବୁ ଧର୍ମଟା ଆମର ଭାରତରେ ଚାଲିଛେ, କିନ୍ତୁ ପାର୍ଟିକୁଲାର କିଛି ଧର୍ମ ବାଲେ କେନ୍ତେ ଧର୍ମ ପରିବର୍ତ୍ତନ କରୁଛନ୍, ଆମର ହିନ୍ଦୁମାନଙ୍କୁ କେନ୍ତେ ପରିବର୍ତ୍ତନ ନାଇଁ କରବେ ଆଉ ସଚେତନ ହେବେ, ସେଥିର୍ଲାଗି ଫିଲ୍ମଟା ବନିଛେ। ଆଉ କେନ୍ତେ ଶୋଷଣ କରୁଛନ୍, ମାନେ ପରିବର୍ତ୍ତନ କଲା ପରେ ବି କାଣା ଅସୁବିଧା କରୁଛନ୍, ତାର ଉପରେ ଫିଲ୍ମଟା ବନଉଛନ୍ ଲୋକକୁ ଦେଖାବାର୍ ଲାଗି। ସେ ଫିଲ୍ମଟା କେନ୍ତେ ବନିଗଲେ ଅନ୍ୟ ସମ୍ପ୍ରଦାୟ ଲୋକକୁ ସେଟା ଅସୁବିଧା ଲାଗୁଛେ, ସେଥିର୍ଲାଗି ଫିଲ୍ମଟା ମାନେ ରିଲିଜ୍ କରବାର୍ ଲାଗି ଯେନ୍ଟା ବନ୍ଦ କରବାର୍ ଲାଗି ଚାହୁଁଛନ୍, ସେଥିର୍ଲାଗି ଆମର ପ୍ରତିବାଦ ହେ। ଫିଲ୍ମଟା ବନଲା, ରିଲିଜ୍ ହେଇଥିତା, ଆମକୁ କିଛି ଅସୁବିଧା ନାଇଁ ଥିଲା, କିନ୍ତୁ ଅନ୍ୟସମ୍ପ୍ରଦାୟ ବାଲେ ମନା କରୁଛନ୍ ଏ ଫିଲ୍ମଟା ନାଇଁ ହଉ, ଆଉ ଆମର ଧର୍ମକେ ତାଙ୍କୁ ଅସୁବିଧା ହେବା ବୋଲିକରି। ସେଥିର୍ଲାଗି ଆମେ ହିନ୍ଦୁ ହିସାବେ ଚାହୁଁଛୁ ଯେ ଏ ଫିଲ୍ମଟା ସମସ୍ତେ ଘରେ ଘରେ ଦେଖୁନ୍, ଛୋଟ ନୁ ବଡ଼ ତକ୍ ସବୁ ପିଢ଼ିର ଲୋକ ଦେଖିପାରିବେ। ଏଥିର୍ଲାଗି ଆମର ଏଇଟା ପ୍ରତିବାଦ ସଭା ହେ।
ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।